ନେତୃତ୍ୱରେ ଡିଫେନ୍ସ ମିନିଷ୍ଟ୍ରି ଏତେ ଆକ୍ଟିଭ ଅଛି, ଟିକେ ଘଟଣା ଘଟିଲେ ଇକ୍ୱାଲ ଆଣ୍ଡ ଅପୋଜିଟ ରିଏକ୍ସନରେ ଆକ୍ସନ ହେବା ଦ୍ୱାରା ଆଜି କାଶ୍ମୀର ସୁରକ୍ଷିତ ଅଛି। ପ୍ରଧାନମନ୍ତ୍ରୀ ଯେହେତୁ ବର୍ତ୍ତମାନ ଯାଇଥିଲେ ଆମର ଚେନାବ ନଦୀର ବ୍ରିଜ କରିବା ପାଇଁ, ଯୋଉଟାକି ୱାର୍ଲଡର ହାଇଏଷ୍ଟ ବ୍ରିଜ ହିସାବରେ ଆଜି ଯାଇଛି। କାଶ୍ମୀରକୁ ଟ୍ରେନ ଯାଉଛି। ଏ ଯୋଉ ଐତିହାସିକ ପରିବର୍ତ୍ତନ ଯୋଉ କାଶ୍ମୀରରେ ଘଟିଛି, only due to Honourable Prime ମିନିଷ୍ଟରଙ୍କର ଗୋଟେ ଭିଜନ ଆଣ୍ଡ ମିଶନରେ କାମ କରିବାର ସଫଳତା। ସେମିତି ଆମେ ବହୁତ କଥା ଅଛି ଯାହାକୁ ସୁନ୍ଦର ଭାବେ ଆମର ଡେପୁଟି ଚିଫ ମିନିଷ୍ଟର ତାଙ୍କର ଆଚିଭମେଣ୍ଟ ନେଇକି ସୁନ୍ଦର ଭାବେ ଉପସ୍ଥାପନ କରିବେ। ତାହା ସହିତ ଆମ ରାଜ୍ୟରେ ମୋହନ ମାଝୀ, ହଠାତ୍ ଆମେ କଥା ହେବା ମୋହନ ମାଝୀ, ଲୋକଙ୍କ ଚିଫ ମିନିଷ୍ଟର। ଆମେ 24 ବର୍ଷର ଗୋଟେ ଆମେ ସମୟ ଦେଖିଛୁ, ଦୀର୍ଘ ସମୟ ନବୀନ ବାବୁ, କିନ୍ତୁ ଗୋଟେ ବର୍ଷର ଅନୁଭୂତିରେ ଲୋକଙ୍କ ସରକାର ଲୋକଙ୍କ ପାଖରେ ଆଉ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଫିସ।
ସଭାପତି ସରୋଜ ଭାଇ, ମଞ୍ଚ ଉପରେ ଉପସ୍ଥିତ ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ସାଂସଦ ଆଉ ବର୍ତ୍ତମାନ ବିଧାୟକ ସିଦ୍ଧାନ୍ତ ମହାପାତ୍ରଜୀ, ଅନ୍ୟତମ ସବୁ ବିଧାୟକ ବନ୍ଧୁଗଣ, ପୂର୍ଣ୍ଣ ବାବୁ, ଆମ ଅନିଲ ଭାଇ, ଅନୁ ଭାଇ, କୃଷ୍ଣ ଭାଇ, ସରୋଜ ଭାଇ ଆଉ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଜୀ, ଏଠି ଉପସ୍ଥିତ ସମସ୍ତ ସରୋଜ ଭାଇ, ଡବଲ ସରୋଜ ଅଛି, ସରୋଜ ଭାଇ, ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସର୍ବପ୍ରଥମ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀକି ଆପଣମାନେ ସମସ୍ତେ ଆସିଥିବାରୁ। କିଛି 11 ବର୍ଷର କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ବାବଦରେ ଏବଂ ରାଜ୍ୟରେ ଯେଉଁ ସରକାର, ଇନଫ୍ରାଷ୍ଟ୍ରକ୍ଚର ଆପଣ ଯାହା କରିବେ ପ୍ରଥମ ଥର ପାଇଁ, ସେଥିରେ ଟିକେ ଖର୍ଚ୍ଚ ଅଧିକା ଅଛି, but in the very first year ଆପଣଙ୍କର ଫ୍ରୁଟିଂ ହେଲେ ଆପଣ ଆପଣଙ୍କର କଷ୍ଟଟାକୁ ରିକଭର କରିବେ। ମୁଁ 7 ଏକରରେ କରୋନା ସମୟରେ ଆଉ କିଛି କାମ ନଥିଲା, କେହି ଆସୁନଥିଲା ଭେଟିବା ପାଇଁ, ନିର୍ବାଚନ ବି ହାରି ଯାଇଥିଲି, ତ ଘରେ ବସିବା ଅପେକ୍ଷା I went back to farm. Armed forces ପାଖେ ଅଛି ଆମ ପେଟ୍ରୋଲିଂ along the borders ଚାଲିଛି ଏବଂ ଶେଷକୁ ଗୋଟେ କଥା କହିକରି ମୋ ବାଣୀକେ ବିରାମ ଦେବି କି for the first time armed forces को खुला छूट दिया गया। खुला छूट कौन दिया गया? अगर वो एक मारेंगे तो 20 मारेंगे। ଏବଂ ତା କାରଣରୁ ଆପଣ ଦେଖିଥିବେ, ଯୋଉ ଭୟ ଭାରତକୁ ଦେଖାଉଥିଲେ ସେମାନେ କି Pakistan is a nuclear country, ଆଉ ଗଣମାଧ୍ୟମରେ ଦେଖା ହେଇଛି ପାକିସ୍ତାନର ଯାହା ନ୍ୟୁକ୍ଲିୟର ବେସିସ୍ ଥିଲା ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।